ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କ ଧଳା ଘୁଷୁରୀ ଚାଷ। ନିଜ ବଗିଚାରେ ଏକ ଫାର୍ମ ପ୍ରତିଷ୍ଠା କରିବା ସହିତ ପାଳନ କରିଛନ୍ତି 300ରୁ ଉର୍ଦ୍ଧ୍ୱ ଘୁଷୁରୀ। ଏ ଘୁଷୁରୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରୟ କରି ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ନିଜ ଫାର୍ମରେ 3 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହିତ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁର ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ପ୍ରଶାନ୍ତ କୁମାର ପରିଡ଼ାଙ୍କ ଧଳା ଘୁଷୁରୀ ଚାଷ ଏବେ ଅନ୍ୟମାନଙ୍କ ପାଇଁ ରୋଜଗାରର ନୂଆ ରାସ୍ତା ଦିଗଦର୍ଶନ ଦେଇଛି। ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କାର ରୋଜଗାର ଦେଉଛି ଏହି ଫାର୍ମ। ଘୁଷୁରୀ ଫାର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଶାନ୍ତ। ସେ ୟୁଟ୍ୟୁବ୍ରୁ ଏହି ଚାଷ ବିଷୟରେ ପ୍ରେରଣା ପାଇଥିଲେ। ପ୍ରଥମେ ଯାଜପୁର ଜିଲ୍ଲା ଛତିଆରେ ଥିବା ଘରୋଇ ଫାର୍ମରୁ 30 ଗୋଟି ଘୁଷୁରୀ ଚାଷ ପାଇଁ ଆଣିଥିଲେ। ଏହି ଘୁଷୁରୀ କ୍ରମଶଃ ବଢ଼ି ବଢ଼ି ଏବେ ପ୍ରାୟ 300ରେ ପହଞ୍ଚିଲେଣି।
ମୁଁ ଯେତେବେଳେ ଅବସର ନେଲି ତ ୟୁଟ୍ୟୁବ୍ ଦେଖିକିରି ଫାର୍ମିଂ ଲାଇନିଂ ଉପରେ ଆଗ୍ରହ ହେଲି ଘୁଷୁରୀ ଚାଷ କରିବା ପାଇଁ। ଘୁଷୁରୀ ଚାଷ ଏକ ସଫଳ ଚାଷ, ସେଥିପାଇଁ ମୁଁ ଘୁଷୁରୀ ଚାଷ ପ୍ରତି ମନ ବଳାଇଲି। ପ୍ରଥମେ ମୁଁ ବ୍ରିଡ଼ ଛତିଆରୁ ଆଣିଥିଲି 27 ମାଇ 3 ଅଣ୍ଡିରା। ଆଣିଲା ପରେ ମୁଁ ଦେଢ଼ ବର୍ଷ ହେଲାଣି ମୋର ଫାର୍ମ, ମୁଁ ଦେଢ଼ ବର୍ଷ ହେଲାଣି ଫାର୍ମ କରିଛି। ମୁଁ ଏଥିରେ ବାର୍ଷିକ 10 ଲକ୍ଷ ଟଙ୍କା ଆୟ କରୁଛି।
ସୋୟା, ମକା, ଖୁଦ ଭଳି ଖାଦ୍ୟ ଘୁଷୁରୀଙ୍କୁ ଖାଇବାକୁ ଦିଆଯାଉଥିବା ବେଳେ 7 ମାସ ଭିତରେ ଏହା ବିକ୍ରି ଉପଯୋଗୀ ହୋଇଥାଏ। ବାହାର ରାଜ୍ୟରେ ଘୁଷୁରୀ ମାଂସ କେଜି ପ୍ରତି ପ୍ରାୟ 135 ଟଙ୍କା ଦାମରେ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 150 ଟଙ୍କାରେ ବିକ୍ରି ହେଉଛି। ଏହି ଘୁଷୁରୀ ଆସାମ, ମେଘାଳୟ ଏବଂ ନାଗାଲ୍ୟାଣ୍ଡ ଭଳି ବାହାର ରାଜ୍ୟକୁ ରପ୍ତାନୀ କରିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ବିକ୍ରୟ ପାଇଁ ପଠାଇଥାନ୍ତି ପ୍ରଶାନ୍ତ। ଏହା ଏକ ଲାଭଜନକ ବ୍ୟବସାୟ ହୋଇଥିବା ବେଳେ ଏମାନେ ବର୍ଷକୁ ଦୁଇଥର ଛୁଆ ଦେଇଥାନ୍ତି। ଖୁବ୍ କମ୍ ଦିନ ବ୍ୟବଧାନରେ ଏମାନେ ବଡ଼ ହୋଇଥାନ୍ତି। ଥରକେ 7ରୁ 8ଟି ଛୁଆ ଦେଇଥାନ୍ତି।
ଘୁଷୁରୀ ପାଳନ ତ ବହୁତ ଲାଭଜନକ ବ୍ୟବସାୟ ଏଟାକ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି 10+1 ପିଗେରୀ, ଯେଉଁଟାକି 10ଟି ମାଇ ଆଉ ଗୋଟେ ଅଣ୍ଡିରା ଯଦି ଆପଣ ରଖିବେ, ଆମର ଲାଭ ପାଖାପାଖି 10ଟା ଘୁଷୁରୀ ପାଇଁ ଲାଭ ହେଉଛି 2,15,000ରୁ 30,000 ଭିତରେ, 2.5 ଲକ୍ଷ ଭିତରେ ବୋଲି ପାଖାପାଖି ଧରନ୍ତୁ ଲାଭ ହେଉଛି ସେମାନଙ୍କର। ଏଇଟା ଗୋଟେ ପ୍ରଚୁର ପରିମାଣରେ, ମାନେ ଯେତିକି ବର୍ତ୍ତମାନ ମୋ ଜାଣିବାରେ ଯେତିକି ବ୍ୟବସାୟ ଅଛି, ଘୁଷୁରୀ ପାଳନଟା ଗୋଟେ ଅତି ଲାଭଜନକ ବ୍ୟବସାୟ।
ପ୍ରଶାନ୍ତ ବାବୁ ବିଏସ୍ଏଫ୍ ରିଟାୟାର୍ଡ଼ ହେଇକିରି ଏବେ ଆସିକିରି ଘୁଷୁରୀ ଫାର୍ମଟି କରିଛନ୍ତି ଆଉ ଭଲ ଦୁଇ ପଇସା ଆ ଦେହରେ ଇନକମ୍ ହେଉଛି। ଆ ଦେହରେ ବି ତାଙ୍କର ପିଲା ରଖିଛନ୍ତି, ନିଯୁକ୍ତି ଦେଇଛନ୍ତି ବି ପିଲାଙ୍କୁ। ଆଉ ଅଧିକାଂଶ ପିଲା ବି ଚାହୁଁଛନ୍ତି ଏଇ ଚାଷ କରିବା ପାଇଁ, କିନ୍ତୁ ଆ ଦେହରେ ବେଶୀ ବେନିଫିଟ୍ ହେଉଛି, ସେଥିପାଇଁ ଲୋକମାନେ ଚାହୁଁଛନ୍ତି ଏଇ ଚାଷ କରିବା ପାଇଁ। ଆଉ
ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଫାର୍ମ ବାର୍ଷିକ 10 ଲକ୍ଷରୁ ଅଧିକ ରୋଜଗାର ଦେଉଛି ଆଉ ରୋଜଗାରର ଭଲ ମାଧ୍ୟମ ପାଲଟିଛି।
ବିଏସ୍ଏଫ୍ରୁ ରିଟାୟାର୍ଡ଼ ନେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗ୍ରାମର ପ୍ରଶାନ୍ତ ପରିଡ଼ା ସେ ନିଜ ଯେଉଁ ବଗିଚା ଅଛି ସେଥିରେ ଏକ ଘୁଷୁରୀ ଫାର୍ମ ପ୍ରତିଷ୍ଠା କରିଛନ୍ତି ଏବଂ ଏହି ଘୁଷୁରୀକୁ ବିକ୍ରୟ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏବଂ ଯେଉଁ 3 ଜଣ ଯୁବକ ମଧ୍ୟ ଏଠି ନିଯୁକ୍ତି ଦେଇଛନ୍ତି, ସେ ଯୁବକ ମଧ୍ୟ ନିଜେ ଯେଉଁ ରୋଜଗାର କରୁଛନ୍ତି, ସେ ମଧ୍ୟ ନିଜର ପରିବାର ଚଳାଉଛନ୍ତି। ଏବଂ ଏଇ ଯେଉଁ ଘୁଷୁରୀ ଫାର୍ମ କରିଛନ୍ତି, ଯେଉଁ ସଫଳତା ପାଇଛନ୍ତି, କେଉଁଠି ନା କେଉଁଠି ସ୍ଥାନୀୟ ଅଞ୍ଚଳରେ ଯେଉଁ ଆଗ୍ରହୀ ଚାଷୀମାନେ ଅଛନ୍ତି, ଯୁବ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଘୁଷୁରୀ ଫାର୍ମ ପରିଦର୍ଶନ କରୁଛନ୍ତି ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଘୁଷୁରୀ ଚାଷ କରିବାକୁ, ଯାହା ସ୍ଥାନୀୟ ଅଞ୍ଚଳରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ମାର୍ଶାଘାଇ ବ୍ଲକ ରଙ୍କାଳ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।